ଏୟାରଫିଲ୍ଡ ଥାନା ଅଞ୍ଚଳରୁ ନାବାଳକ ଗିରଫ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ମୁଁ ଆପଣଙ୍କୁ ଏ ତାଜା ଚିତ୍ର ଦେଖାଉଛି। ହେଉଛନ୍ତି ସେଇ 7 ଅଭିଯୁକ୍ତ, ଯେଉଁ 7 ଅଭିଯୁକ୍ତକୁ ବର୍ତ୍ତମାନ ନାବାଳକକୁ ଅପହରଣ କରିବା ଅଭିଯୋଗରେ ବର୍ତ୍ତମାନ ପୋଲିସ ଗିରଫ କରିଛି। ଆପଣଙ୍କୁ କ୍ୟାମେରା ସ୍କ୍ରିନ୍ରେ ଦେଖାଯାଉଥିବା ଏହି 5 ଜଣ ଯୁବକଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଏମାନଙ୍କ ସହିତ ଆଉ 2 ଜଣ ମହିଳା ମଧ୍ୟ ସମ୍ପୃକ୍ତି ଅଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଏୟାରଫିଲ୍ଡ ଥାନା ଅଧୀନରେ ଥିବା ଯେଉଁ ପାଞ୍ଚ ଗାଁ ଯେତେବେଳେ ସ୍କୁଲରୁ ଯେତେବେଳେ ନାବାଳକଟି ଫେରୁଥିଲା, ସେହି ସମୟରେ ଏଇ ପୂର୍ବରୁ ଯୋଜନା କରିଥିବା ନାବାଳକକୁ ଟ୍ୟୁସନ୍ କରୁଥିବା ଏଇ ଯେଉଁ ବ୍ୟକ୍ତି ଜଣକ ରହିଥିଲା, ଯେଉଁ ଯୁବକ ଜଣକ ରହିଥିଲା, ପୂର୍ବରୁ ଏ ନେଇ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ନାବାଳକକୁ ଅପହରଣ କରିଥିଲା ଏବଂ ନାବାଳକକୁ ଅପହରଣ କରିବା ପରେ ତାର ମୁଣ୍ଡ ଜାମିନ ବଦଳରେ ଟଙ୍କା ମାଗିଥିଲା ଫ୍ୟାମିଲି ଲୋକଙ୍କୁ। ଏବଂ ଯେତେବେଳେ ଫ୍ୟାମିଲି ଲୋକ ଏନେଇ ଅଭିଯୋଗ କରିଥିଲେ, ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହ ନେଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ପୋଲିସ ମାତ୍ର 6 ଘଣ୍ଟା ଭିତରେ ଏ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ତେବେ ମୁଁ ଆପଣଙ୍କୁ ଏ ତାଜା ଚିତ୍ର ଦେଖାଉଛି, କିଭଳି ଭାବେ ଅଭିଯୁକ୍ତମାନଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏ ଅଭିଯୁକ୍ତମାନଙ୍କୁ ଯେତେବେଳେ ଗିରଫ କରାଯାଇଛି, ଗିରଫ କରିବା ପରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତେବେ ଆମ ସହିତ ଅଛନ୍ତି ଭୁବନେଶ୍ୱର ଡିସିପି ସାର୍। କେମିତି ସାର୍ ଥିଲା ଅପରେସନ୍?
ଅପରେସନ୍ ବହୁତ କ୍ରିଟିକାଲ ଥିଲା ଏଇଟା, ଯେହେତୁ ଆମର ପାଖରେ ଯେତେବେଳେ ଇନଫର୍ମେସନ୍ ଆସିଥିଲା, ଇମିଡ଼ିଏଟଲି ଆମର ଫାର୍ଷ୍ଟ ପ୍ରାୟୋରିଟି ଥିଲା କି ଆମେ କେମିତି ଛୁଆକୁ ରେସ୍କ୍ୟୁ କରିବୁ। ତ ପାଖାପାଖି 10:30ରୁ 11ଟା ବେଳେ ଏଇଟା ଇନଫର୍ମେସନ୍ ଆସିଲା ସକାଳେ और ଭଗବାନର ଦୟାରୁ, ଆଶୀର୍ବାଦରୁ ତାପରେ ଆମର ମଲ୍ଟିପଲ୍ ଟିମ୍ସ ଲାଗିଥିଲା। ସେଥିପାଇଁ ଆମେ ସମସ୍ତ ଯେଉଁ ବି ଆକ୍ୟୁଜ୍ ମାନେ ସେମାନଙ୍କୁ ରାଉଣ୍ଡ ଅପ୍ କଲୁ और ଛୁଆକୁ ରେସ୍କ୍ୟୁ କଲୁ।
କିଏ କିଏ ଏଇ ଯେଉଁ ପ୍ଲାନ୍ ଭିତରେ, ଯେଉଁ ମାଷ୍ଟର ପ୍ଲାନ୍ ଥିଲା ସାର୍, କିଏ କିଏ ଥିଲେ?
ଏଥିରେ ଜଣାପଡ଼ୁଛି କି ଯେଉଁ ଜଣେ ମେନ୍ ଲୋକ ତାଙ୍କର ଅଛି ବାସୁଣୀ, ସେ ସେଇ ଗାଁରେ ଲୋକ ଅଛନ୍ତି, ସୁବ୍ରକାନ୍ତ ମହାପାତ୍ରା, ସେହି ଲୋକ ଏଇଟା ସବୁ ପ୍ଲାନ୍ କରିଥିଲା ଯାହା ଜଣାପଡ଼ୁଛି।
କାହିଁ, କାରଣ କ'ଣ ଥିଲା?
କାରଣ it is a kidnapping for ransom, ତ ଟଙ୍କା ହିଁ କାରଣ ଥିଲା। ତା ପାଖରେ ଇନଫର୍ମେସନ୍ ଥିଲା କି ଯେଉଁ ଭିକ୍ଟିମ୍ ଛୁଆ ଅଛି, ତାଙ୍କର ବାପା ମା ପାଖରେ କିଛି ଜମି ବିକ୍ରି କଲା ପରେ କିଛି ଟଙ୍କା ରହିଛି, ସେଥିପାଇଁ ସେ ଏଇଟା ପ୍ଲାନ୍ କରିଥିଲା।
ଇଏ କ'ଣ ତାର ସମ୍ପର୍କ କ'ଣ ଥିଲା? ଇଏ କେମିତି ଜାଣିଲା ତା ବାପା ମାଙ୍କ ପାଖରେ ଟଙ୍କା ଥିଲା?
ସେ ସେଇ ଗାଁ ଏରିଆ ଲୋକ ଅଛନ୍ତି, ସେଇ ଗାଁରେ ଲୋକ ଅଛନ୍ତି, ସେଥିପାଇଁ ତାର ଇନଫର୍ମେସନ୍ ତାଙ୍କ ପାଖରେ ନଲେଜଟା ଥିଲା।
ଏ ଯେଉଁ ସମସ୍ତଙ୍କୁ ସାର୍ ଯେଉଁ ଗିରଫ କରାଗଲା, କେଉଁ ଜାଗାରୁ ଗିରଫ କରାଗଲା ସାର୍, କେମିତି?
ଏଇଟା ଯେଉଁ 7 ଲୋକ ଗିରଫ ହେଇଛନ୍ତି, ଏଥିରେ ତିନିଟା ଥାନା ଏରିଆରୁ ଗିରଫ ହେଇଛନ୍ତି। ଗୋଟେ ତ ଯେଉଁ ମେନ୍ ଆକ୍ୟୁଜ୍ ଅଛନ୍ତି, ଯେଉଁ ବାସୁଣୀ ଅଛନ୍ତି ସୁବ୍ରକାନ୍ତ ମହାପାତ୍ରା, ସେ ତ ଏୟାରଫିଲ୍ଡ ଥାନା ଏରିଆରେ ଥିଲା, ଆମ ଇନଫର୍ମେସନ୍ ଆସିଲା ପରେ ତାକୁ ଆପ୍ରିହେଣ୍ଡ କରାଗଲା। ବାକି ଯେଉଁ ଦୁଇ ଲୋକ ଅଛନ୍ତି, ବାକି ଯେଉଁ 6 ଲୋକ ଅଛନ୍ତି, ସେମାନେ ନିରାକାରପୁର ଥାନା और ରଣପୁର ଥାନା। ନିରାକାରପୁର ଥାନା ହେଉଛି ଖୋର୍ଦ୍ଧାରେ और ରଣପୁର ଥାନା ନୟାଗଡ଼ରେ। ଏଥିରେ
ମାନେ ପିଲାକୁ ନେଇକି କୋଉଠି ରଖିଥିଲେ, କ'ଣ ପ୍ଲାନ୍ କରୁଥିଲେ, ଆଗକୁ କ'ଣ କରିଥାନ୍ତେ?
ଆଗକୁ ପ୍ଲାନ୍ ତ ବର୍ତ୍ତମାନ ଫର୍ଦର ଇନଭେଷ୍ଟିଗେସନ ଜଣାପଡ଼ିବ, କିନ୍ତୁ ଇଏ ମାନେ ଛୁଆ ଯେଉଁ ରେସ୍କ୍ୟୁ ହେଇଛି ନିରାକାରପୁର ଥାନାରେ ଯେଉଁ ତାଙ୍କର ରେଣ୍ଟେଡ୍ ହାଉସ୍ ଅଛି ଆକ୍ୟୁଜ୍ ମାନରେ, ସେଇଠୁ ରେସ୍କ୍ୟୁ ହେଇଛନ୍ତି।
ମହିଳା ଜଣଙ୍କର ସାର୍, ମହିଳା ଦୁଇ ଜଣଙ୍କର ମାନେ ସମ୍ପୃକ୍ତି କ'ଣ ରହିଥିଲା?
ସେମାନେ ଛୁଆକୁ ନେଇକି ରଖିଥିଲେ। ସେଇ ଛୁଆ ଯୋଉଠୁ ରେସ୍କ୍ୟୁ ହେଲା, ସେ ଦୋନୋ ମହିଳା जो ମେନ୍ ଆକ୍ୟୁଜ୍ ଦୁଇ ଅଛନ୍ତି, जो କିଡନାପ କରିଥିଲେ, ସୋମନାଥ ଦାସ और ଚିନ୍ମୟ କୁମାର ନାୟକ, ତାଙ୍କର ୱାଇଫ୍ ଅଛନ୍ତି ଦୋନୋ ଲୋକ और ସେମାନେ ପାଖରେ ଛୁଆ ଆମେ ରେସ୍କ୍ୟୁ କରିଛୁ।
ଏମାନେ କ'ଣ ଛୁଆକୁ ବିକ୍ରି କରିବେ ବୋଲି କିଛି ଯୋଜନା କରି?
ସେ ବିଷୟରେ ଆମର ପାଖରେ ବର୍ତ୍ତମାନ ସୁଦ୍ଧା କିଛି ଇନଫର୍ମେସନ୍ ନାହିଁ। It is a kidnapping for ransom, ତ
ଏ ଘଟଣାରେ ଆଉ କିଏ, ଆଉ କୋଉମାନେ ସମ୍ପୃକ୍ତି ରହିଛି?
ସେଟା ଫର୍ଦର ତଦନ୍ତ ଚାଲିବ, କିନ୍ତୁ ଆମର ବର୍ତ୍ତମାନ ସୁଦ୍ଧା ଯାହା ଯାହା ଆମର ପାଖରେ ଇନଫର୍ମେସନ୍ ଥିଲା, ସମସ୍ତ ମାନେ ଧରା ପଡ଼ିଯାଇଛନ୍ତି।
ଜବତ ଯୋଉ ଜିନିଷ ଗୁଡ଼ା ସାର୍, ଯୋଉ ଜବତ ଗୁଡ଼ା ସାର୍, ଜବତ ଜିନିଷ ଗୁଡ଼ା ସବୁ କ'ଣ କ'ଣ ଜବତ କରିଛନ୍ତି?
ଏଟା ଜବତ ହେଇଛି, ତାଙ୍କର ଯେଉଁ କାର୍ ୟୁଜ୍ ହେଇଥିଲା ସେଇଟା ଜବତ ହେଇଛି, ତାପରେ ମୋଟରସାଇକେଲ ଜବତ ହେଇଛି, ତାପରେ ତାଙ୍କର ଯେଉଁ ମୋବାଇଲ ଫୋନ୍ ଗୁଡ଼ାକ ଜବତ ହେଇଛି, ସବୁ ଜବତ।
ଜଣେ ମାଇନର ପିଲା, 9.5 ବର୍ଷର ପିଲାର ଅପହରଣର ଅପରାଧ, ଯାହାକି ଆମ ନଜରରେ ପାଖାପାଖି 10:30 ବଜେ ଆସିଲା। ସେ ଅପରାଧ ପାଇଁ ଏଟା जो ପ୍ରାଇମା ଫେସି ଆମକୁ जो असर्टन ହେଲା ଯେ ଏଟା ର‍୍ୟାନସମ୍ ପାଇଁ ଅଛି, ପଇସା ପାଇଁ ଅପହରଣ। ଏମିତି ସମ୍ବେଦନଶୀଳ କେସ୍ରେ ପିଲାକୁ ଖତରା ଥାଏ, ତେଣୁକରି ବହୁତ ଡେଲିକେଟ୍ ଏବଂ ସ୍ପର୍ଶକାତର ଭାବରେ ଆମେ 6 ଘଣ୍ଟାର ଇଣ୍ଟେନ୍ସ ଅପରେସନ୍ ଚଲାଇଲୁ। 4ଟା ଟିମ୍ ଏଠି ବିଭିନ୍ନ ଜିଲ୍ଲା ପାଇଁ ୟୁଜ୍ ହେଲା ଏବଂ ଫାଇନାଲି ପିଲା ଅନହାର୍ମଡ ନିରାକାରପୁର ଏରିଆ ଖୋର୍ଦ୍ଧା ଜିଲ୍ଲାରେ ରେସ୍କ୍ୟୁ ହେଇଛି। ତା ପୂର୍ବ ଖଲିକୋଟ ଏରିଆର ହିଲି ଏରିଆରେ, ହିଲ୍ ଫରେଷ୍ଟ ଏରିଆରେ ଆକ୍ୟୁଜ୍ଡ ମାନେ ଆରେଷ୍ଟ ହେଲେ।
ନିରାକାରପୁରରେ ବି ଯେ ପିଲାକୁ ରଖିଥିଲେ, ସେମାନେ ଆକ୍ୟୁଜ୍ଡ ମାନେ ବି ଆରେଷ୍ଟ ହେଲେ ଏବଂ ଟୋଟାଲ ଏଇ ଡିଜାଇନ କରିଥିବା 7 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ସମସ୍ତେ ଆକ୍ୟୁଜ୍ଡ ଏ କେସ୍ରେ ଆରେଷ୍ଟ ହେଇଛନ୍ତି। ଭିକ୍ଟିମ୍ ପିଲା, I will say that he is a brave boy, ଯେ ତାର ଭାରସାମ୍ୟ ହରାଇ ନାହିଁ, ସେ ଧୈର୍ଯ୍ୟ ସହିତ ତାର ପରିସ୍ଥିତିର ସାମ୍ନା କରିଛି। ଆମେ ତାକୁ ବିଲକୁଲ ଠିକ୍ କଣ୍ଡିସନରେ 6 ଘଣ୍ଟା ଭିତର ଆମ ଅପରେସନରେ ଆମେ ଅପରେସନ କରିକେ ତାକୁ ଫାଇନାଲି ଖୋର୍ଦ୍ଧା ଜିଲ୍ଲା ନିରାକାରପୁରରେ ରେସ୍କ୍ୟୁ କରିପାରିଲୁ। ସମସ୍ତ ଆକ୍ୟୁଜ୍ଡ ମାନେ ଧରା ପଡ଼ିଛନ୍ତି, 7 ଜଣ। ଏଇ ପଇସା ପାଇଁ ଅପହରଣ ହେଇଥିଲା। ବାକି ତାଙ୍କର ବାପା ମା ଏଠି ଅଛନ୍ତି। ପିଲାମାନଙ୍କୁ ଏଟା ପାଇଲା ପରେ ଆପଣ ଖୁସି ଥିବେ। ଆମେ ଚେଷ୍ଟା କରିଛୁ ଯେ ପିଲା ବିଲକୁଲ ଅନହାର୍ମ और କମ୍ ଟୁ କମ୍ ସମୟ ଭିତରେ ଆସୁ। ପ୍ରତ୍ୟେକ ଘଣ୍ଟା ଆମ ପାଇଁ ମୂଲ୍ୟବାନ ଥିଲା। ପ୍ରତ୍ୟେକ ଘଣ୍ଟାକୁ କାଲକୁଲେଟ୍ କରିକେ ତାର ଅନୁସାରେ ଅପରେସନ କରାହେଇଥିଲା।
ନିଶ୍ଚିତ ରୂପେ ଯାହାକି ଆମେ ପ୍ରତିକ୍ରିୟା ନେଉଥିଲେ କି କିଭଳି ଭାବେ ଆପଣ ଦେଖୁଥିବେ କି ଗତ ଯେତେବେଳେ 10:30 ସମୟରେ ଯେତେବେଳେ ନାବାଳକ ଜଣକୁ ବର୍ତ୍ତମାନ ଅପହରଣ କରାଯାଇଥିଲା, ଅପହରଣ କରିବା ପରେ ପୋଲିସ ପାଖରେ ଅଭିଯୋଗ ହୋଇଥିଲା, ସେ କମିଶନରେଟ୍ ପୋଲିସ ଏମାନଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ କମିଶନରେଟ୍ ପୋଲିସ ପକ୍ଷରୁ ଗିରଫ କରାଯାଇଛି, ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି, 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏନେଇ ବର୍ତ୍ତମାନ ପୋଲିସ ତନାଘନା ଆରମ୍ଭ କରିଛି। ପରବର୍ତ୍ତୀ ସ୍ଥିତିରେ ଏହି ଘଟଣାର ଅନ୍ୟ କିଏ ସମ୍ପୃକ୍ତି ରହିଛି କି ନାହିଁ, କେଉଁ କାରଣରୁ ଏହି ଘଟଣା ଘଟିଛି, ସମସ୍ତ ଘଟଣାର ପର୍ଦ୍ଦାଫାଶ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।